ପାଟଣା ଛୋଟ ନାଗପୁର ସିଂହ ଦେଶରେ ପ୍ରଥମେ ବ୍ରିଟିଶ ଶାସନ ବିରୋଧରେ ବିଦ୍ରୋହ କରି ମହାନାୟକ ସାଜିଥିଲେ। ସେ ହେଲେ ସହିଦ ରଘୁନାଥ ମହାતો, ଜୁହାଳ ବିଦ୍ରୋହର ସେନାପତି। ଏହି ବୀରପୁରୁଷ ବ୍ରିଟିଶଙ୍କ ଚକ୍ରାନ୍ତ କେବେଠାରୁ ଜାଣିଥିଲେ। ଜମି, ଜଳ, ଜଙ୍ଗଲ, ଆତ୍ମସମ୍ମାନ ଲାଗି ଦେଶ ପାଇଁ, ଅଞ୍ଚଳ ପାଇଁ ଲଢ଼ି ଜୀବନ ଦେଇଥିଲେ। ହେଲେ ଆଜିର ଦୁନିଆରେ କିଛି ମଦ୍ୟପହୀନ ମହାମୂର୍ଖ ଲୋକ ରାତ୍ର ଅନ୍ଧକାରେ କେନ୍ଦୁଝର ପାଟଣା ବୈତରଣୀ କୂଳେ ଥିବା ଧାନପିଣି ଗ୍ରାମର ସହିଦ ରଘୁନାଥ ମହାତୋଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି। ତେଣୁ ଆଦିବାସୀ କୁଡୁମି ସମାଜ ଓ ଧାନପିଣି ଗ୍ରାମବାସୀଙ୍କ ପକ୍ଷରୁ ପାଟଣା ଥାନାରେ ଏତଲା ଦିଆଯାଇଛି କି ତୁରନ୍ତ ଏ ସହିଦ ଅବମାନନାକାରୀକୁ ଧରି କଠୋର ଦଣ୍ଡ ଦେବାକୁ। ଏହା ଏକ ଲଜ୍ଜାର କଥା ହୋଇଥିବାରୁ ପ୍ରଶାସନ ପକ୍ଷରୁ ତୁରନ୍ତ ମୂର୍ତ୍ତି ମରାମତି କରି ପୁଣି ପ୍ରତିଷ୍ଠା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଆଦିବାସୀ କୁଡୁମି ସମାଜର କେନ୍ଦ୍ରୀୟ କମିଟି ସଦସ୍ୟ ଡକ୍ଟର ପ୍ରତାପ ଚନ୍ଦ୍ର ମହନ୍ତ, ରାଜ୍ୟ ସହ ସମ୍ପାଦକ ଶ୍ରୀ ପ୍ରଭାତ ରଞ୍ଜନ ମହନ୍ତ, ଉପସଭାପତି ଶ୍ରୀ ଶରତଚନ୍ଦ୍ର ମହନ୍ତ, ଶ୍ରୀ ନବୀନ କିଶୋର ମହନ୍ତ ଓ ଶ୍ରୀ ସୁମିତ କୁମାର ମହନ୍ତ ଆଦି ଉପସ୍ଥିତ ରହି ଏହି ଏତଲା ପାଟଣା ଥାନା ଅଧିକାରୀଙ୍କୁ ଦେଇଛନ୍ତି। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ପାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।